ତପନ, ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଶେଷ କରି ଯେଉଁ ଦିନଠାରୁ ଆରମ୍ଭ କରିଛନ୍ତି ପ୍ରବାସୀ ଜିଲ୍ଲାକୁ ଫେରିବା ପାଇଁ, ସେତେବେଳଠୁ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ କ'ଣ ରହୁଛି ଅପଡେଟ୍?
ଯେଭଳି କହୁଥିଲେ ଯେ ଯୋଉମାନେ ଯେତେବେଳଠୁ ପ୍ରବାସୀ ଓଡ଼ିଆ ମାନେ
ଫେରିଛନ୍ତି, ନିଜ ଜିଲ୍ଲାକୁ ଫେରିଛନ୍ତି, ସେମାନେ ସେବେଠାରୁ ଚିନ୍ତା ବଢିଯାଇଛି। ଯେମିତି ଦେଖିବେ, ବର୍ତ୍ତମାନ ଜିଲ୍ଲାର ସ୍ଥିତି 88ରେ ପହଞ୍ଚିଛି, ଯେତେବେଳେ ସୁସ୍ଥର ସ୍ଥିତି ପରିମାଣ ବର୍ତ୍ତମାନ 33ରେ ଥିବା ବେଳେ ବର୍ତ୍ତମାନ 55 ଆକ୍ଟିଭ କେସ୍ ଅଛି। ସେହିପରି ଯଦି ଦେଖାଯିବ, ତାହେଲେ ଜିଲ୍ଲାର ସବୁଠାରୁ ବଡ ହଟସ୍ପଟ ଭାବରେ ଦଶରଥପୁର ବ୍ଲକକୁ ଯଦି ଆମେ ଗଣିବା, ତାହେଲେ ଦଶରଥପୁର ବ୍ଲକରେ ସବୁଠାରୁ ଅଧିକ ପଜିଟିଭ ସଂଖ୍ୟା ମିଳିଥିବା ବେଳେ ବଡ଼ଚଣା ବ୍ଲକ ଆଜି ଯେଉଁଠାରେ କି ପ୍ରଥମ ଥର ପାଇଁ ଖାତା ଖୋଲାଯାଇଛି, ସେଠାରେ ଗୋଟିଏ ମିଳିଛି। ଏବଂ ଯାଜପୁର ପୌରପାଳିକା, ଯେଉଁଠାରେ କି ସବୁଠାରୁ ସମସ୍ତଙ୍କର ଫୋକସ ଥିଲା ଯାଜପୁର ପୌରପାଳିକା ଉପରେ, ଯେମିତି ଦେଖିବେ ଜଣେ ସ୍ୱାସ୍ଥ୍ୟକର୍ମୀ ଗତ 2 ଦିନ ତଳେ ପଜିଟିଭରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଜଣେ ମଧ୍ୟ କ୍ୱାରେଣ୍ଟାଇନରେ ଥିବା ମହିଳା ଆକ୍ରାନ୍ତ ହୋଇଛନ୍ତି।
ଯାଜପୁରରୁ 17 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ 88ରେ ପହଞ୍ଚି ଯାଇଛି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତପନ, ଆପଣ ଯେଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେଭଳି ଭାବରେ ଲୁଚିକି କେହି ନ ଆସନ୍ତି ଜିଲ୍ଲାକୁ, ଭିତରିଆ ରାସ୍ତା ସବୁ ସିଲ୍ କରାଯାଇଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଅବଧି ରହିଛି, ଯାହା 14 ଦିନରୁ 21 ଦିନକୁ ବୃଦ୍ଧି କରାଯାଇଛି, ସେ ଅବଧି ଯେଭଳି ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି, ସେ ପ୍ରତି ଫୋକସ୍ ରହିଛି କି?
ଯେଉଁଭଳି ଲୋକ ଆସୁଛନ୍ତି ଏବଂ 21 ଦିନ ରହିବା କଥା, ସେସବୁ ଜିନିଷକୁ ଜିଲ୍ଲା ପ୍ରଶାସନ ତରଫରୁ ପୁରା ତୀକ୍ଷ୍ଣ ନଜର ଦିଆଯାଇଛି ଏବଂ ସେଗୁଡ଼ିକ ସବୁ ଠିକ ସୁରୁଖୁରୁରେ ଚାଲିଛି। କିନ୍ତୁ ଦେଖିବାକୁ ଗଲେ ଅନ୍ୟ ପଟେ ଯଦି ଆମେ ଦେଖିବା, ଯେଉଁମାନେ ପ୍ରବାସୀ ଆସୁଛନ୍ତି ଜିଲ୍ଲାକୁ, ସେମାନେ ଜିଲ୍ଲା ପାଇଁ ଚିନ୍ତାର କାରଣ ବଢିଛନ୍ତି। ଯଦି ଆମେ ଦେଖିବା, ଏଇ ଯୋଉ 88 ଯୋଉ କେସରୁ 55 କେସ୍ ଯେତେବେଳେ ଆକ୍ଟିଭ ଅଛି, ଆକ୍ଟିଭ କେସରୁ ପାଖାପାଖି 20 ଜଣ ଯେଉଁମାନେ କି କ୍ୱାରେଣ୍ଟାଇନ ରୁମରେ ଥିବା ବା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଥିବା ର ସୂଚନା ମିଳିଛି।